ଆସନ୍ତାକାଲି ମ୍ୟାଟ୍ରିକ୍ ପରୀକ୍ଷାର ଶେଷ ଦିନ। ଫେବୃଆରୀ 20ରୁ ଛାତ୍ର ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଜାରି ରହିଛି। ଆସନ୍ତାକାଲି ସାମାଜିକ ବିଜ୍ଞାନ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଆଉ ସାମାଜିକ ବିଜ୍ଞାନ ପରୀକ୍ଷା ବାବଦରେ ଛାତ୍ରଛାତ୍ରୀଙ୍କୁ ଅଧିକ ମାର୍କ ସ୍କୋର କରିବାର ସୂତ୍ର ବତାଇବେ ଅଭିଜ୍ଞ ଶିକ୍ଷକ। ଯେହେତୁ ସାମାଜିକ ବିଜ୍ଞାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ଆଉ ଏଥିରେ ଭଲ ମାର୍କ ରଖିଲେ ମ୍ୟାଟ୍ରିକରେ ମୋଟ ମାର୍କରେ ଅଧିକ ସ୍କୋର କରିବା ସହଜ ହେବ। ତେଣୁ ସାମାଜିକ ବିଜ୍ଞାନ ପରୀକ୍ଷାରେ କ'ଣ ଲେଖିବେ, କେମିତି ଲେଖିବେ, ସେ ନେଇ ଶିକ୍ଷକମାନେ ଆମକୁ ଟିପ୍ସ ଦେବେ। ତେବେ ବର୍ତ୍ତମାନ ସମୟରେ ଯେହେତୁ ସାମାଜିକ ବିଜ୍ଞାନ ଶେଷ ଦିନ ରହିଛି, ତ ପରୀକ୍ଷାରେ କେମିତି ପିଲାମାନେ ଭଲ ନମ୍ବର ରଖିବେ ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ରଶ୍ମିରାଣୀ ଷଡ଼ଙ୍ଗୀ ରହିଛନ୍ତି, ସାମାଜିକ ବିଜ୍ଞାନ ଶିକ୍ଷୟିତ୍ରୀ, ଯିଏକି କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ତେବେ ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବୁ, ସାମାଜିକ ବିଜ୍ଞାନ ଗୋଟିଏ ପଟେ ଶେଷ ଦିନ ପରୀକ୍ଷା, ଆଉ ଗୋଟିଏ ପଟେ ସାମାଜିକ ବିଜ୍ଞାନ ରହିଛି, ତ ପିଲାମାନଙ୍କୁ ଆପଣ କ'ଣ ଟିପ୍ସ ଦେବେ?
ଆଜ୍ଞା, ପିଲାମାନେ, ପ୍ରଥମେ ପିଲାମାନଙ୍କ ପାଇଁ ମୁଁ ଶୁଭକାମନା କରୁଛି ଏଇ ଶେଷ ଦିନର ପରୀକ୍ଷା ପାଇଁ। ପିଲାମାନେ ତ ବହୁତ ଟିପ୍ସ ପାଇସାରିଲେଣି ଏଇ ଚ୍ୟାନେଲ ମାଧ୍ୟମରେ। ତେବେ ବର୍ତ୍ତମାନ ଆମେ ଆଲୋଚନା କରିବା ଏଇ ସ୍ୱଳ୍ପ ସମୟ ଭିତରେ ପିଲା ନିଜକୁ କେମିତି ପ୍ରସ୍ତୁତ କରିବେ। ପ୍ରସ୍ତୁତି ପର୍ବ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଯେଉଁ ସ୍ୱଳ୍ପ ସମୟ ତା ଭିତରେ ଧାଡ଼ି ଧାଡ଼ି ପଢ଼ିବା ଆଉ ସମ୍ଭବ ନୁହେଁ, ଯେହେତୁ ଇତିହାସ, ରାଜନୀତି ବିଜ୍ଞାନ, ଭୂଗୋଳ, ଅର୍ଥନୀତି ଏଇ ଚାରୋଟି ପାଠକୁ ସେମାନେ ପ୍ରସ୍ତୁତ ହେଇକି ଯିବେ। ଆଗରୁ ପ୍ରସ୍ତୁତ ହେଇସାରିଛନ୍ତି, ବର୍ତ୍ତମାନ ଖାଲି ସେଗୁଡ଼ିକୁ ମନେ ପକାଇବାର ସମୟ ଆସିଛି। ତେବେ ପ୍ରଥମେ ମୁଁ ସେମାନଙ୍କୁ କହିବି, ଯେଉଁ ବିଷୟଟି, ଯେଉଁ ପାଠଟି ସେମାନଙ୍କୁ ବହୁତ ସହଜ ମନେ ହେଉଛି, ସେଇ ପାଠଟିକୁ ପ୍ରଥମେ ମନେ ପକାନ୍ତୁ। ତାହେଲେ ମୁଁ ଗୋଟେ ତାଙ୍କର ପାଠ କହୁଛି ଭୂଗୋଳରେ କୃଷି। କୃଷିଟିକୁ କେମିତି ସେମାନେ ମନେ ପକାଇବେ, ଅଳ୍ପ ସମୟ ଭିତରେ ସେମାନେ କେମିତି ମନେ ପକାଇବେ। କୃଷି ଏଥିରେ ଅଛି ପ୍ରଧାନ ଶସ୍ୟ। ଏଇ ଶସ୍ୟକୁ ଏମିତି ଭାବରେ ବିଭାଗୀକରଣ କରାଯାଇଛି: ଖାଦ୍ୟ ଶସ୍ୟ, ଡାଲି ଜାତୀୟ ଓ ତୈଳବୀଜ, ତନ୍ତୁ ଜାତୀୟ, ପାନୀୟ ଏବଂ ଅର୍ଥକାରୀ। ତାହେଲେ ଏଇ ପାଠକୁ ସେମାନେ କିଭଳି ଭାବରେ ପ୍ରସ୍ତୁତ ହେବେ? କେବଳ ଖାଦ୍ୟ ଶସ୍ୟର ଆମେ ଉଦାହରଣ ନେବା। ଫାର୍ଷ୍ଟ ଖାଦ୍ୟ ଶସ୍ୟ, ଏଇଠି ମୁଁ କହିବି ପ୍ରଥମେ ଧାନ। ଆବଶ୍ୟକ ଜଳବାୟୁ, ମୃତ୍ତିକା, ଉତ୍ପାଦିତ ଅଞ୍ଚଳ, ଭାରତର ଉତ୍ପାଦିତ ଅଞ୍ଚଳ। ତାହେଲେ ଖାଦ୍ୟ ଶସ୍ୟ ଧାନ ପାଇଁ ଆମେ ଦେଖିବା ଆବଶ୍ୟକ ଜଳବାୟୁ କ'ଣ। ତାହେଲେ ଏଠି ଆମେ କହିବା କ୍ରାନ୍ତୀୟ ଜଳବାୟୁ। ପିଲା ଖାଲି ମନେ ପକେଇବେ, ଆଉ ଡିଟେଲ୍ସ ନୁହଁ। କ୍ରାନ୍ତୀୟ ଜଳବାୟୁ ମୁଖ୍ୟତଃ ଉଷ୍ମ ଓ ଆର୍ଦ୍ର, ବୃଷ୍ଟିପାତ 100ରୁ 200 ସେଣ୍ଟିମିଟର, ତାପମାତ୍ରା 25 ସେଣ୍ଟିମିଟର, ଆର୍ଦ୍ରତା 80 ଭାଗ। ଇଏ ହେଲା ଆମର ମୃତ୍ତିକାରେ ଆମେ କହିବା ସାଧାରଣତଃ ଉର୍ବର ପଟୁ ମୃତ୍ତିକା। ସେମିତି ଭାରତର ଉତ୍ପାଦିତ ଅଞ୍ଚଳ, ସର୍ବାଧିକ ଉତ୍ପାଦିତ ଅଞ୍ଚଳକୁ ଆଗେ ଆମେ ଆଣିବା, ତାପରେ ଅନ୍ୟ କଥା ଗୁଡ଼ିକ କହିବା। ପଶ୍ଚିମବଙ୍ଗ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ, ଇଏ ହେଲା ଆମର ସର୍ବାଧିକ ଉତ୍ପାଦିତ। ସେମିତି ଆମେ ଗହମ କଥା ବି ମନେ ପକେଇବା। ଗହମରେ ଆମର ଆବଶ୍ୟକ ଜଳବାୟୁ ଆମେ କହିବା ନାତିଶୀତୋଷ୍ଣ ଜଳବାୟୁ, ସାଧାରଣତଃ ଶୀତଳ ଆଉ ଶୁଷ୍କ।
ବୃଷ୍ଟିପାତ 50ରୁ 75 ସେଣ୍ଟିମିଟର ହେଲା। ସେମିତି ମୃତ୍ତିକା ମଧ୍ୟ ଉର୍ବର ମୃତ୍ତିକା। ଭାରତର ଉତ୍ପାଦିତ ଅଞ୍ଚଳ ଭିତରେ ସର୍ବାଧିକ ଆସୁଛି ଆମର ଉତ୍ତରପ୍ରଦେଶ। ଇଏ ଆସିଲା ସର୍ବାଧିକ ଉତ୍ତରପ୍ରଦେଶ। ତାପରେ ଆମର ପଞ୍ଜାବ, ହରିୟାଣା, ବିହାର, ଏଇସବୁ ଅଞ୍ଚଳ ଗୁଡ଼ିକ ଆସିଲା। ତାହେଲେ ଏମିତି ପଢ଼ିଲେ ବେନିଫିଟ୍ କ'ଣ ପାଇବେ? ଗୋଟେ 4 ନମ୍ବର ପ୍ରଶ୍ନର ଉତ୍ତର ସେମାନେ କରିପାରିବେ। କୋଶ୍ଚିନ୍ ହୁଏତ ପଡ଼ିପାରେ, ଧାନ ଚାଷ ପାଇଁ ଆବଶ୍ୟକ ଭୌଗୋଳିକ ଅବସ୍ଥା ସମ୍ବନ୍ଧରେ ଲେଖ। ତାହେଲେ ଭୌଗୋଳିକ ଅବସ୍ଥାକୁ ସେମାନେ ପଏଣ୍ଟ କରିକି ଲେଖିବେ। ଜଳବାୟୁ ତାର କେମିତି ପ୍ରଥମେ ଦେଲେ, ତାପରେ ଜଳବାୟୁ ଭିତରେ ତାଙ୍କର ଆସିଲା ଏଇ ଜଳବାୟୁ, ତାପରେ ମୃତ୍ତିକା, ତାପରେ ଭାରତର ଉତ୍ପାଦିତ ଅଞ୍ଚଳ, ସର୍ବାଧିକ ଉତ୍ପାଦିତ କୋଉଠି ହେଉଛି। ଯଦି ଆମେ କହିପାରିବା ଆଉ ଗୋଟିଏ ଯେ ପୃଥିବୀରେ ଭାରତର ସ୍ଥାନ କ'ଣ, ଚୀନ ପଛକୁ ଭାରତ ଦ୍ୱିତୀୟ ସ୍ଥାନରେ ଅଛି। ସେମିତି ଗହମ ମଧ୍ୟ ଲଙ୍ଗ କୋଶ୍ଚିନ୍ ହୁଏତ ପଡ଼ିପାରେ।
ଆଉ ଗୋଟେ ଜିନିଷ ବି ଆପଣଙ୍କଠାରୁ ଆମେ ଜାଣିବାକୁ ଚାହିଁବୁ ଯେ
ଗହମ ଉତ୍ପାଦନ ପାଇଁ ଆବଶ୍ୟକ ଭୌଗୋଳିକ ଅବସ୍ଥା।
ନିହାତି ମ୍ୟାଡ଼ାମ୍, କିଛି ସମୟ ପରେ ଆପଣଙ୍କ ପାଖକୁ ଫେରିବୁ। ତ ପିଲାମାନଙ୍କ ପାଇଁ ଏଇଟା ଟିପ୍ସ ଥିଲା, ଯେହେତୁ ଆସନ୍ତାକାଲି ମ୍ୟାଟ୍ରିକ୍ ପରୀକ୍ଷା ଶେଷ ହେଉଛି, ସାମାଜିକ ବିଜ୍ଞାନ ରହିଛି, ଗୋଟିଏ ପଟେ ପରୀକ୍ଷା ସରିବାର ଖୁସି, ଆଉ ଗୋଟିଏ ପଟେ ସାମାଜିକ ବିଜ୍ଞାନ ରହୁଛି।
ଆଉ ଟିକେ କହୁଛି, ଟିକେ ଆଖି ପାଖ ଯଦି।
ତ ସେଇ ସମୟରେ କ'ଣ ହୁଏ, ଆମକୁ ସବୁବେଳେ ପିଲାମାନଙ୍କୁ ଲାଗେ ବା ଯେଉଁମାନେ ସମସ୍ତେ ଆମେ ପରୀକ୍ଷା ଦେଇକି ଆସିଛୁ, ଆମମାନଙ୍କୁ ସେଇ ଶେଷ ମୁହୂର୍ତ୍ତରେ ଲାଗେ ଯେ ଏଇଟା ପଢ଼ିଲି, ସେଇଟା ଛାଡ଼ିଦେଲି, ଏଇଭଳି ଲାଗେ। ତ ସେଇ ମୁହୂର୍ତ୍ତରେ ପିଲାମାନେ କ'ଣ କରିବା ଦରକାର, କେମିତି ନିଜକୁ ପ୍ରସ୍ତୁତି କରିବେ? କାରଣ ଆଉ ତ ହାତରେ ସମୟ ନାହିଁ, ବହୁତ କମ୍ ସମୟ ରହିଲା। ଏଇ ଅଳ୍ପ ସମୟ ଭିତରେ କେମିତି ଯେଉଁ ଜିନିଷ ଗୁଡ଼ିକ ରହିଛି ଆମେ ତାକୁ କେମିତି କଭର କରିବା, ସେଇଟା ଗୋଟେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଯେମିତିକି ଆମ ସହିତ ରଶ୍ମିରାଣୀ ମ୍ୟାଡ଼ାମ୍ ରହିଥିଲେ, ରଶ୍ମିରାଣୀ ମ୍ୟାଡ଼ାମ୍ ବି ଯେମିତି ଆମକୁ ବୁଝାଉଥିଲେ ପିଲାମାନଙ୍କ ପାଇଁ କେମିତି ସହଜ ହେବ ଯେ ଶେଷ ମୁହୂର୍ତ୍ତରେ ସେମାନେ କିଭଳି ଭାବରେ ନିଜକୁ ପ୍ରସ୍ତୁତ କରିବେ, କେଉଁ କେଉଁ ଜିନିଷକୁ ମାନେ ମନେ ରଖିବେ, କାରଣ ଯେଉଁ ସର୍ଟ କ୍ୱେଶ୍ଚିନ୍ ଆସିବ ତାକୁ ସେମାନେ କେମିତି କରିବେ। ତ ଏଇସବୁ ଜିନିଷ ଉପରେ ପିଲାମାନେ ଗୁରୁତ୍ୱ ଦେବେ, କାରଣ ହାତରେ କମ୍ ସମୟ ରହିଛି। କହିବାକୁ ଗଲେ ରିଭିଜନ ତ ନାହିଁ, ଖାଲି ଆଖି ପକାଇବା କଥା ଯେ ଜିନିଷକୁ ଶେଷ ମୁହୂର୍ତ୍ତରେ ମନେ ରଖିବା କଥା।